ଆମ ସମାଜରେ ଦୁଇ ଭାଇ କେମିତି ସଫଳତାର ଶୀର୍ଷକୁ ଉଠନ୍ତି, ଆମେ ସେ କଥା ଦେଖିଛେ। ସେ ରାଜନୀତିର କଥା ହେଉ, ସେ ବ୍ୟବସାୟର କଥା ହେଉ, କ୍ରିକେଟ ହେଉ କିମ୍ବା ଅଭିନୟ, ସବୁ କ୍ଷେତ୍ରରେ ଦୁଇ ଭାଇ ଖୁବ୍ ଉପରକୁ ଯାଆନ୍ତି ଆଉ ପରସ୍ପର ସହିତ ସୁସ୍ଥ ପ୍ରତିଯୋଗିତା କରି ଅନେକ ନାଁ ବି କମାନ୍ତି। ଆପଣଙ୍କୁ ଆମେ ବି.ଆର୍. ଚୋପ୍ରାଙ୍କର ମହାଭାରତର କଥା କହିବା ପାଇଁ ଚାହୁଁଛୁ, କାରଣ 1988ରୁ 1990 ପର୍ଯ୍ୟନ୍ତ 94ଟି ଏପିସୋଡ ପ୍ରଦର୍ଶିତ ହୋଇଥିଲା ମହାଭାରତର, ଆଉ ଘରେ ଘରେ ପ୍ରଚୁର ଲୋକପ୍ରିୟତା ସାଉଁଟିଥିଲା। ଅବଶ୍ୟ ତା ପୂର୍ବରୁ ରାମାନନ୍ଦ ସାଗରଙ୍କର ରାମାୟଣ ଟେଲିଭିଜନରେ ମନୋରଞ୍ଜନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ ରାମାୟଣ ପରବର୍ତ୍ତୀ ପର୍ଯ୍ୟାୟରେ ମହାଭାରତ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିବାରେ କିଛି ପଛରେ ପଡ଼ିନଥିଲା। ଏଥିରେ ଅନେକ ବଡ଼ ବଡ଼ କଳାକାରମାନେ ଅଭିନୟ କରିଥିଲେ, ଯେମିତି ପଙ୍କଜ ଧୀର, ରୂପା ଗାଙ୍ଗୁଲି, ଦାରା ସିଂ, ନୀତିଶ ଭରଦ୍ୱାଜ, ତା ସହିତ ମୁକେଶ ଖାନ୍ନାଙ୍କ ପରି କଳାକାରମାନେ। କିନ୍ତୁ ଏଠି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେଉଁ ଦୁଇ ଜଣଙ୍କର ଚରିତ୍ର ଆମେ ଦେଖେଇଛୁ ଆପଣଙ୍କୁ, ଜଣେ ଶକୁନି ଭୂମିକାରେ ଆଉ ଜଣେ ଶିଖଣ୍ଡୀ ଭୂମିକାରେ। ମହାଭାରତରେ ଶକୁନି ଭୂମିକାର କେତେ ଗୁରୁତ୍ୱ ରହିଛି, କେମିତି ଛଳ କପଟ ଆଉ କୌଶଳ ବଳରେ କୌରବଙ୍କ ପକ୍ଷରେ ରହି କୌରବ ପକ୍ଷର ସର୍ବନାଶ କରିଥିଲେ, ସେ କଥା ସମସ୍ତେ ଜାଣନ୍ତି। ଆଉ ଏବେ ବି ସେଥିପାଇଁ ଶକୁନି ମାମା ବୋଲି ଅନେକ ଚକ୍ରାନ୍ତକାରୀଙ୍କୁ କୁହାଯାଏ। ଦ୍ୱିତୀୟ ଚରିତ୍ର ଶିଖଣ୍ଡୀ, ଯିଏ ପାଣ୍ଡବଙ୍କ ପକ୍ଷରେ ଥିଲେ ଆଉ ଭୀଷ୍ମ ପିତାମହଙ୍କର ମୃତ୍ୟୁର ପ୍ରମୁଖ କାରଣ ପାଲଟିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ଜନ୍ମରେ ଅମ୍ବା ଥିବା ଆଉ ଭୀଷ୍ମଙ୍କ ଦ୍ୱାରା ଉତ୍ପୀଡ଼ନର ଶିକାର ହୋଇଥିବା ଅନୁଭବ କରି ସେ ଆତ୍ମହତ୍ୟା କରିଥିଲେ। ଆଉ ପରବର୍ତ୍ତୀ ଜନ୍ମରେ ଶିଖଣ୍ଡୀ ଭାବରେ ଭୀଷ୍ମଙ୍କ ମୃତ୍ୟୁର କାରଣ ହୋଇଥିଲେ ଅର୍ଜୁନଙ୍କ ରଥରେ ରହି। କିନ୍ତୁ ଶକୁନି ଆଉ ଶିଖଣ୍ଡୀ ଯେଉଁ ଦୁଇଟି ଭୂମିକାର ଅଭିନୟ କରିଥିଲେ ଦୁଇ ଜଣ ବ୍ୟକ୍ତି, ଜଣେ ହେଉଛନ୍ତି ଗୁଫି ପାଇନ୍ତାଲ ଏବଂ ଆଉ ଜଣେ ହେଉଛନ୍ତି ତାଙ୍କ ଭାଇ କଂୱରଜିତ ପାଇନ୍ତାଲ। ତ ଏଇ ଦୁଇ ଜଣ ବାସ୍ତବ ଜୀବନରେ ହେଉଛନ୍ତି ଦୁଇ ଜଣ ଭାଇ, ଜଣେ ଶକୁନି ଆଉ ଜଣେ ଶିଖଣ୍ଡୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ଗୁଫିଙ୍କର କେମିତି ରହିଥିଲା ଚମତ୍କାର ଅଭିନୟ ଶକୁନି ଭୂମିକାରେ, ସେ କଥା ଆମେ ଦେଖିଛେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂୱରଜିତଙ୍କୁ ପ୍ରଥମେ ଏକ ଚରିତ୍ର ଦିଆଯାଇଥିଲା ସୁଦାମାର, କିନ୍ତୁ ସୁଦାମା ଚରିତ୍ର ମହାଭାରତରେ ଖୁବ୍ କମ୍ ସମୟ ପାଇଁ ଥିବାରୁ ଆଉ ସେଥିରେ ନିଜର ଅଭିନୟ ପ୍ରଦର୍ଶିତ କରିବାର ବିଶେଷ ସୁଯୋଗ ନଥିବାରୁ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବି.ଆର୍. ଚୋପ୍ରାଙ୍କର ପୁଅ ରବି ଚୋପ୍ରାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଆଉ ସେ ଆଧାରରେ ସେ ଶିଖଣ୍ଡୀ ଭୂମିକା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ଆଉ ଶିଖଣ୍ଡୀ ଭୂମିକା କରିବା ପାଇଁ ତାଙ୍କୁ ନିଜେ ସେଇଭଳି ଚାଲିଚଳନ, କଥାବାର୍ତ୍ତା, ବେଶଭୂଷାରେ କିଛି ଦିନ ରହିବା ପାଇଁ ପଡ଼ିଥିଲା। ଆଉ ଧୀରେ ଧୀରେ ସେ ଚରିତ୍ରକୁ ଏମିତି ଖାପ ଖୁଆଇ ନେଇଥିଲେ ଯେ ପ୍ରକୃତରେ ଜଣେ କିନ୍ନର ପରି ତାଙ୍କର ସମ୍ପୂର୍ଣ୍ଣ ବ୍ୟବହାର ସେ କିଛି ଦିନ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଇଛି ଯେ ଏ ଦୁଇଟି ପ୍ରମୁଖ ଭୂମିକାରେ ଅଭିନୟ କରିଥିବା ଦୁଇ ଜଣ ଗୁଫି ପୈନ୍ତାଲ ଆଉ ତାଙ୍କ ଭାଇ କଂୱରଜିତ ପୈନ୍ତାଲ ନିଜ ଭାଇ ବା ଦୁଇ ଜଣ ପ୍ରକୃତ ଭାଇ ବୋଲି ଅନେକ ଜାଣିନଥିବେ। ଜଣେ ଶକୁନି ଭୂମିକାରେ ଆଉ ଜଣେ ଶିଖଣ୍ଡୀ ଭୂମିକାରେ କେମିତି ଚମତ୍କାର ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ।